ସ୍ୱାଗତମ। ଆଜି ଆମେ କିଛି ଜାଣିବା ଯାହାକି ସତ୍ୟ ଘଟଣା ଉପରେ ଆଧାରିତ। ତ ମୁଁ କିଛି ସମୟ ପୂର୍ବରୁ ଏକାମ୍ର ବନ ଯାଇଥିଲି, ଯେଉଁଠିକି ନୂଆ ବର୍ଷ ଆସୁଛି। ନୂଆ ବର୍ଷରେ ଦର୍ଶନ କରିବେ ଲୋକମାନେ, ସେ ଯେ ଏକାମ୍ରେଶ୍ୱରକୁ ଦର୍ଶନ କରିବେ। ତା ସହିତ ଆମର ଗଣେଶ, କାର୍ତ୍ତିକ ଯିଏ ହେଲେ ବା ଶୁକଦେବ ବାବା ହେଲେ, ପରମ ସଦାଶିବ ହେଲେ, ତାପରେ ଗୋଟେ ଯଜ୍ଞ କୁଣ୍ଡ ଏବଂ ନଦୀ ଭିତରେ ଆମର ଯେଉଁ ଗୁପ୍ତ ଗଙ୍ଗା ନଦୀ, ସେଟାକୁ ଦର୍ଶନ କରିବେ। ତ ଏକାମ୍ର ଯାଇ ସଜେଇକି ରଖାହେଇଛି ଖାସ୍ ଆପଣମାନଙ୍କ ଲାଗି। ତ ଆଜି ଆମେ ଗୋଟେ ଅଲୌକିକ ଘଟଣା ସମ୍ବନ୍ଧରେ ଆଲୋଚନା କରିବା, ଏକାମ୍ର ବନର ସେ ଘଟଣା। ତ ମୋ ସାମ୍ନାରେ ଆମର ଜଣେ ଦେବୀ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ମୁଁ ତାଙ୍କୁ ପଚାରିବି ତାଙ୍କର ପରିଚୟ କ'ଣ ଏବଂ ସିଏ କହିବେ ସେଦିନ ଯେଉଁ ଏକ୍ସପିରିଏନ୍ସ କ'ଣ ହେଇଥିଲା ତାଙ୍କର।
ଆଜ୍ଞା, ମୋ ନାଁ ହେଉଛି ଲଲିତା ସୁରୁଜାଲ। ମୁଇଁ ଅଛି section officer, sub collector office, Kuchinda. ଆଉ ମୋ ନାଁ ହେଉଛି ଲଲିତା ସୁରୁଜାଲ। ମୁଇଁ ଅଛି ସେକ୍ସନ୍ ଅଫିସର, ବର୍ତ୍ତମାନ ପ୍ଲାନେଟୋରିୟମରେ ଅଛି। ଆଉ ମୋର ଯିବାର ଆସିବାର ସବୁଦିନ ବୁର୍ଲା ବ୍ରିଜ୍ ଆଡ଼େ ମୋର ସ୍କୁଟିରେ ଯିବାର ଆସିବାର କରେ। ଆଉ ଦିନେ ହଠାତ୍ ତାମାନେ ନଦୀ ଭିତରୁ ଗୋଟିଏ ମାନେ ମାଆଙ୍କର ଦର୍ଶନ ହେଲା ଭଳିଆ ଲାଗଲା ଯେ ମା ତାମାନେ ପାଦକେ ପୁରା ଷ୍ଟେପ୍ ନେଇକିରି, ଏନ୍ତା ଷ୍ଟେପ୍ ନେଇକିରି ଗୋଟେ ଝଣ୍ଡା
ଆପଣ ଦେଖେଇବେ ଟିକେ କେମିତି ଷ୍ଟେପ୍ ନେଇଥିଲେ ମା ଟିକେ।
ପୁରା ଏନ୍ତା ହାତ ଉପରକୁ ଥିଲା ଆଉ ଏନ୍ତା ଷ୍ଟେପ୍ ନେଇକିରି, ଏନ୍ତା ଗୋଡ଼ କରିକିରି, ଏନ୍ତା ଗୋଡ଼ କରି କରି ମା ଚାଲି ଚାଲି ପାଣି ଭିତରେ ଗଲା ଭଳିଆ ମୋର ଆଖିରେ ଦିଶିଲା। ଆଉ ପ୍ରକୃତରେ ମୁଇଁ ଦେଖିଲି ଯେ ମୋତେ ଲାଗଲା ଯେ ମା ଏଇଟା ବୋଲି। ଆଉ ମୁଇଁ ତ ବହୁତ ମାଆଙ୍କୁ ମାନେ, ଆଉ ମାଆଙ୍କୁ ମୋର ଆଖିରେ ପୁରା ଦର୍ଶନ କଲି। ମୁଇଁ ଯେତେବେଲେ ମୋର ସ୍କୁଟିଟା ଠିଆ କରିକିରି ଦେଖିଲି ଯେ ସେନ ଖାଲି ପାଣି ଥିଲା ଆଉ ଗୋଟେ ଝଣ୍ଡା ଉଡ଼ୁଥିଲା। ତ ମୋତେ ସେ ଜାଗାରୁ ବିଶ୍ୱାସ ବହୁତ ଲାଗଲା ଆଉ ମୁଇଁ ମାଆଙ୍କର ଉପରେ ବହୁତ ବିଶ୍ୱାସ କରେ। ଆଉ ସେଥିଲାଗି ମୋତେ ମା ଦର୍ଶନ ଦେଲେ ବୋଲି ମୋର ବହୁତ ବହୁତ ବିଶ୍ୱାସ।
ଯାହା ଦିବ୍ୟଧାମ, ଦିବ୍ୟସ୍ଥଳ, ଯାହାକି ଆମର ସନ୍ତ ଭୀମ ଭୋଇ ଲେଖିଲେ, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯୋଉ ଶିଖି ଛାଡ଼ ଭୂତି ଲଗାବ ଶୁଷ୍କ ତରୁ ଫୁଲି ଉଠେ। ଶୁଖିଲା ଗଛ କ'ଣ ହେଲା? ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା, ଦେବାଶିଷ ବାହାରିଲେ। ଦିବ୍ୟ ଦର୍ଶନ ହେଲେ ସାତ ଜନ୍ମର ପାପ କଟିବ। ତ ଯେହେତୁ ସେ ନିତ୍ୟ ରାଧିକା ହେଉଛନ୍ତି ଆମର ଭୀମ ଭୋଇ, ତେଣୁ ତାଙ୍କର ଅଲୌକିକ ପ୍ରତିଭା ଦ୍ୱାରା ସେ ଆମକୁ ସେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଭବିଷ୍ୟତରେ କ'ଣ କ'ଣ ହେବ ସେ ଭବିଷ୍ୟତବାଣୀ ସେ ପରମପ୍ରଭୁଙ୍କ ନିକଟରୁ ଶୁଣି ସେ କହିଛନ୍ତି। ତେଣୁ ଯେଉଁ ଆମର ଦେବୀ ଯିଏ ସରୋଜା ଦେବୀ ଆମର କହିଲେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ତାଙ୍କର ବା ତାଙ୍କର ଅନୁଭୂତି, ତ ଏଇ ଅନୁଭୂତିଟା ହେଉଛି ଖାଲି ତାଙ୍କର ନୁହେଁ, ହଜାର ହଜାର ଲୋକ ଆସି ତାଙ୍କର ସେଇ ଅନୁଭୂତି ତ କେତେ ଲୋକ କହନ୍ତି ଏବଂ କେତେ ପ୍ରକାଶ କରିବା ପାଇଁ ମନା କରିଥାନ୍ତି। ତେଣୁ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ସେଇଦିନ ଯାହା ଅନୁଭୂତିଟା ଆପଣ କହିଲେ। ଠିକ୍ ଅଛି, ଅନ୍ୟମାନେ ଦେଖନ୍ତୁ ଏବଂ ମାଆଙ୍କର ଯେଉଁ ଅପୂର୍ବ ଲୀଳା ଯେଉଁଟାକି ଲେଖିଲେ ଆମର ସନ୍ତ ଭୀମ ଭୋଇ, ହରସ ହେବେ ଭକତ ସକଳ। ଯିଏ ଯିବେ ଏକାମ୍ର ସେ କ'ଣ ଖୁସି ହେବ, ତାଙ୍କୁ ଆନନ୍ଦ ଲାଗିବ ତାଙ୍କ। ତ ହରସ ହେବେ, ଆମେ ଦେଖୁଛେ ନଦୀ ଭିତରେ ଏକାମ୍ର ବନ ଦେଖାଯାଉଛି ଆମର ଟିକେ। ତ ହରସ ହେବେ ଭକତ ସକଳ, ହରିବ ପ୍ରଜାଙ୍କ ଦୁଃଖ। ଯିଏ ସେଠିକି ଯିବ କ'ଣ ତାର ଦୁଃଖ ହରଣ କରିବେ ହର ପାର୍ବତୀ। ହର ଗୌରୀ। ତ ହରସ ହେବେ ହରିବ ପ୍ରଜାଙ୍କ ଦୁଃଖ, ହରିବୋଲ ହୁଳ ହୁଳି ଶବ୍ଦରେ କମ୍ପୁଥିବ ଲୋକ ଯେ ଆକୁ ଲକ୍ଷ ଲକ୍ଷ ଲୋକ ନିଶ୍ଚୟ ଯିବେ ସେ ସ୍ଥାନକୁ। ତ ହରିବୋଲ ହୁଳ ହୁଳି ଶବ୍ଦରେ କମ୍ପୁଥିବ ହନୁମତ ବ୍ରହ୍ମା ଥିବେ। ହନୁମାନ ଆମର ଘୁରିଆ ଟୁକାର ବାଟେ ବାଟେ ରହିଲେ ଏବଂ ବ୍ରହ୍ମା ଆମର ମଧ୍ୟସ୍ଥ ରହିଲେ। ହର ଗୌରୀ ନଦୀ ଭିତରେ ସେ ବାହାରିଛନ୍ତି। ଏକାମ୍ରକାନନ ଆପଣ ଯେଉଁ ଦେଖିଲେ, ଦେବୀଙ୍କର ସ୍ୱରୂପ ଦେଖିଲେ ଆପଣ, ଯାହା ଝଣ୍ଡା ଧରିକି ଦେବୀ ଯେଉଁ ଷ୍ଟେପ୍ ପକେଇକି ଯାଉଥିଲେ, ଏଇଟା ହେଉଛି ନିହାତି ସତ୍ୟ ଘଟଣା। ତ ହରଗୌରୀ ଏକାମ୍ରକାନନରେ ବ୍ରହ୍ମ ବିଦ୍ୟା ଆରମ୍ଭ ହେଇଯାଏ। ଯେହେତୁ ଶୁକଦେବ ବାବାଙ୍କୁ ସେ ଜାଗାରେ ଆମର ଶୁକଦେବ ଦର୍ଶନ କରାଇଲେ, ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଶୁଣିଥିଲେ, ତେଣୁ ସେ ଦିବ୍ୟଧାମ ଦିବ୍ୟସ୍ଥଳରେ ଯେଉଁମାନେ ଯିବେ, ସନ୍ତ ଭୀମ କଣ କହିଲେ, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ର ପାଣି, ସତୀପଣେ ପତି ସେମାନଙ୍କ ସ୍ତ୍ରୀ ହେବେ ବ୍ରହ୍ମଜ୍ଞାନୀ। ତ ଛୋଟ ଛୁଆଟି ଯାକୁ ଆଣିଥିବେ ସିଏ ଜ୍ଞାନ ପାଇବ, ଯିଏ କମ୍ ପାଠ ପଢ଼ି ସିଏ ବି ଜ୍ଞାନ ପାଇବ, ଯିଏ ଆମର ସ୍ନାତକ ବା କଲେଜରେ ଯେଉଁମାନେ ପଢ଼ି ସେମାନେ ଆହୁରି ଅଧିକ ଜ୍ଞାନ ପାଇବେ ଏବଂ ନାରୀମାନେ ତ ବ୍ରହ୍ମଜ୍ଞାନ ପାଇବେ। ସେ ବ୍ରହ୍ମଜ୍ଞାନ ଦ୍ୱାରା କ'ଣ ହେବ ନା ସମାଜ ସଂସ୍କାର କରିବା ସହିତ ସେମାନେ କ'ଣ କରିବେ, ପରିବାରକୁ ପ୍ରତିପାଳନ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟରେ ନେଇକରି କ'ଣ ସ୍ୱାମୀଙ୍କ ଗୃହକୁ ସେମାନେ ସ୍ୱର୍ଗରେ ପରିଣତ କରିବେ ବୋଲି ଆମର ଯାହା ଆଶା ହେଉଛି ଯେ ସ୍ୱର୍ଗ ସମୟ ଅଟେ ସେଇ ପରିବାର।
ପରସ୍ପର ସ୍ନେହ ସତୀ ଶାନ୍ତି, ସ୍ନେହ ପ୍ରେମ ଥାଏ ଯାହା ନିରନ୍ତର, ଯାହା ଆମର କବି ଜନ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।